ତେଲକୁ ନେଇ ମହାଭାରତ। କରୋନା କାଳରେ ଯେଉଁ ତେଲ 15ରୁ 20 ଡଲାର ପ୍ରତି ବେରେଲ ପିଛା ରହିଥିଲା, ତାହା କରୋନା ମହାମାରୀ ସାମାନ୍ୟ ହଟିଯିବା ପରେ ତୀବ୍ର ଗତିରେ ବଢ଼ି ଚାଲିଲା। ଆରବ ଏବଂ ଓପେକ୍ ଦେଶମାନେ ଏହି କଞ୍ଚା ତୈଳ ବେରେଲ ପିଛା ପ୍ରଥମେ ଦରଦାମ ତ ବଢ଼ାଇଲେ, ଦୁଇରେ ନିଜର ଉତ୍ପାଦ ମଧ୍ୟ କମେଇଦେଲେ। ଫଳରେ ଯେଉଁ ଆବଶ୍ୟକତା ଦେଶମାନଙ୍କର ଦେଖାହେବ, ସେମାନେ ଚଢ଼ା ଦାମରେ ଏହାକୁ ନେବେ। 15-20 ଡଲାରରୁ ସିଧା 75 ଡଲାର ପର୍ଯ୍ୟନ୍ତ ତେଲର ବଢ଼ିବା ଅନ୍ୟ ଦେଶମାନଙ୍କ ପାଇଁ ବିପଦ ସୃଷ୍ଟି କଲା। ଖାସ୍ କରି ଚୀନ ଏବଂ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଯେଉଁ ବ୍ୟାପକ ତେଲର ଆବଶ୍ୟକତା ପଡ଼ିଥାଏ, ଏଥିରେ ମଧ୍ୟ ବୃଦ୍ଧି ଘଟିବା ଦେଖାଦେଲା। ତେବେ ଯେତେବେଳେ କରୋନା ସମୟରେ 15ରୁ 20 ଡଲାର ପ୍ରତି ବ୍ୟାରେଲ ପିଛା ତେଲ ଥିଲା, ସେତେବେଳେ ଭାରତ ସାଉଦି ଆରବଠୁ କ୍ରମାଗତ ତେଲ କିଣି ସାଉଦି ଆରବର ଯେଉଁ ତେଲର ଦରଦାମ କମିଥିବା ବେଳେ କ୍ଷୟକ୍ଷତି ଘଟିଥିଲା, ଆର୍ଥିକ କ୍ଷୟକ୍ଷତି, ଏଥିରେ ସାମାନ୍ୟ ଜୀବନ୍ୟାସ ଦେଇଥିଲା। ପରେ ପରେ ଯେତେବେଳେ ସାମାନ୍ୟ କରୋନା ମହାମାରୀର ପ୍ରକୋପ କମିଗଲା, ସେତେବେଳେ ଏହି ଦେଶମାନେ କ୍ରମାଗତ ତେଲର ଦାମ ବଢ଼ାଇ ଦେଲେ। ଏବେ ଭାରତ ଏବଂ ଚୀନ ଭଳି ଦେଶ ଇରାନ, ଆମେରିକା ବା ଭେନେଜୁଏଲା ଠାରୁ ତେଲ ନେବାର ପ୍ରକ୍ରିୟା ପାଇଁ ଚିନ୍ତା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ଏକ ଚାଞ୍ଚଲ୍ୟକର ରିପୋର୍ଟ ଆସି ପହଞ୍ଚିଛି କି ଏହି କରୋନା ଆଳରେ ଚୀନ ଇରାନ ଠାରୁ ପ୍ରାୟ 5 ଲକ୍ଷ ବ୍ୟାରେଲର ତେଲ ନେଇଯାଇଛି। ଅତି ସନ୍ତର୍ପଣରେ ଗୋପନୀୟ ଭାବେ ଏହି କାରବାର ଘଟିଛି, ଯାହାକୁ ଚୀନ ନା ତ ମନା କରୁନାହିଁ, ନା ତ ହଁ କରୁନାହିଁ। ତେଣୁ ଦ୍ୱିପାକ୍ଷିକ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରରେ କିଛି ଲେନଦେନ ମାମଲା ଉପରେ ମୁଣ୍ଡ ନ ଖେଳାଇବା ପାଇଁ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନର ବୟାନବାଜି ରହିଛି। ଏମିତିରେ ସାଉଦି ଆରବ ଯେଉଁଭଳି ଭାବରେ କ୍ରମାଗତ ନିଜର ତେଲର ଦରଦାମ ବଢ଼ାଇବା ପାଇଁ ଯୋଜନା କରିଛି, ସେତେବେଳେ ଭାରତ ସରକାର ମଧ୍ୟ ଇରାନ ଭଳି ଦେଶରୁ ତେଲ ନେବା ପାଇଁ ଯୋଜନା କରୁଥିବା ବେଳେ ଆମେରିକା କିନ୍ତୁ ଏବେ ଚୀନକୁ ଏକ ସତର୍କବାଣୀ ଶୁଣେଇଛି। ଆମେରିକା ଚୀନକୁ କହିଛି କି ଇରାନ ଠାରୁ ତେଲ ନେବା ବନ୍ଦ କରୁ ଚୀନ, ନହେଲେ ଚୀନ ଏମିତି ଏକ ଦେଶ ହେବ ଯାହା ପାଇଁ ବ୍ୟାପକ ପ୍ରତିବନ୍ଧକ ଲଗାଇବ ଆମେରିକା। ତେବେ ସବୁଠୁ ବଡ଼ କଥା, ଚୀନର ପ୍ରଶାସନ କିନ୍ତୁ ଏ ଦିଗରେ ଭିନ୍ନ ମତ ପୋଷଣ କରୁଛନ୍ତି। ଚୀନ ପ୍ରଶାସନଙ୍କ କହିବା କଥା ହେଉଛି ଯେ ପ୍ରାୟ 9 ଲକ୍ଷ ବ୍ୟାରେଲର ମାର୍ଚ୍ଚ ମାସରେ ହିଁ ଇରାନରୁ ତେଲ ଅଣାଯିବ। ତେବେ ଚୀନ ତେଲ ଆଣିଲା ପରେ ଭାରତ ମଧ୍ୟ ଚିନ୍ତା କରୁଛି କି ଇରାନଠୁ ହିଁ ତେଲର ଏହି କାରବାରକୁ ତୁରନ୍ତ ଭାବରେ ଇରାନ ଠାରୁ ହିଁ ତେଲର ଏହି କାରବାରକୁ ବଢ଼େଇ ଦିଆଯିବାର ଉଚିତ ସମୟ ରହିଛି। ତେବେ ସବୁଠୁ ବଡ଼ କଥା ଯେ ଏହି ଦୃଷ୍ଟିକୋଣରୁ ଇରାନ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ବଢ଼େଇ ଦେଇଛି ଭାରତ। ପ୍ରାୟ 20,000 ଲିଟରର ପେଷ୍ଟିସାଇଡ୍ ଇରାନକୁ ଦିଆଯାଇଛି। ବାସମତୀ ଚାଉଳର ଯେଉଁ ସମସ୍ୟା ରହିଥିଲା, ତାର ପେମେଣ୍ଟ ମଧ୍ୟ ଠିକ୍ଠାକ୍ ଭାବରେ ଘଟିଯାଇଛି। ଏପରିକି ଅନେକ ଯେଉଁ ନିବେଶ ରହିଥିଲା ଭାରତର, ଖାସ କରି ଚାବାହାର ପୋର୍ଟରେ ଭାରତର ନିବେଶ ମଧ୍ୟ ପୂର୍ବବତ ରହିଛି। ଏହି ଦୃଷ୍ଟିକୋଣରୁ ଭାରତ ଏବଂ ଇରାନର ପ୍ରଶାସନିକ ଦୃଷ୍ଟିକୋଣରୁ ଯେଉଁ ସମ୍ପର୍କ ରହିଛି, ଏଥିରେ ତେଲ ଆଣିବା କିଛି ବଡ଼ କଥା ନୁହଁ। କିନ୍ତୁ ଆମେରିକା ଭାବୁଛି ଯେ ଇରାନ ଠାରୁ ଏହି ଦେଶମାନେ ବ୍ୟାପକ ମାତ୍ରାରେ ତେଲ କିଣିଲେ ଇରାନ ଅର୍ଥନୈତିକ ଦୃଷ୍ଟିରୁ ଶକ୍ତିଶାଳୀ ହେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ପରମାଣୁ ବିକାଶରେ ହିଁ ଏହି ଅର୍ଥକୁ ଲଗାଇବ, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଆମେରିକାକୁ ମଧ୍ୟ ଅସୁବିଧାର ସୃଷ୍ଟି ହେବ। ଏହି ଦୃଷ୍ଟିକୋଣରୁ ଆମେରିକା ବି ସିଧାସଳଖ ଚୀନକୁ ଏକ ଧମକପୂର୍ଣ୍ଣ ଚିଠି ଦେଇସାରିଛି। ତେବେ ଚୀନକୁ କେବଳ ଦେଇଛି ଭାରତ, କିନ୍ତୁ ଚୀନର ଅବସ୍ଥା ଦେଖି ମଧ୍ୟ ଚିନ୍ତା କରୁଛି ପରବର୍ତ୍ତୀ ରଣନୀତି କ'ଣ ରହିବ। ଏମିତି ବି ଇରାନ ଏବଂ ଭେନେଜୁଏଲା ଠାରୁ ତୈଳ କିଣିବାର ବିକଳ୍ପ ବ୍ୟବସ୍ଥା ରହିଛି ଏହି ଦେଶମାନଙ୍କର, ଆମେରିକା, ଇରାନ ଏବଂ ଭେନେଜୁଏଲା। ତେବେ ଭେନେଜୁଏଲା ଗୋଟେ ଏମିତି ଦେଶ ଯିଏକି ପ୍ରାୟ ତୈଳର ସ୍ୱର୍ଗ ବୋଲି କହିଲେ ଅସ୍ୱସ୍ତି ହେବ ନାହିଁ। ଭେନେଜୁଏଲା ଯଦି ତାର ବ୍ୟାପାରିକ ବାଣିଜ୍ୟିକ ସ୍ତରରେ ଅନେକ ଦେଶକୁ ତୈଳ ରପ୍ତାନୀ କରନ୍ତା, ତାହେଲେ ଇରାନ, ସାଉଦି ଆରବ ଭଳି ଯେଉଁମାନେ ତେଲ ବିକୁଛନ୍ତି, ଏମାନଙ୍କ ଦେଶରେ ତାଲା ପଡ଼ିଯାଇଥାନ୍ତା। କିନ୍ତୁ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହେଲା କି ଭେନେଜୁଏଲାରେ ଏବେ ଯେଉଁ ଶାସକ ଶାସନ କରୁଛନ୍ତି, ସେ ଆମେରିକାର ନକ୍ସା କଦମ ଉପରେ ଚାଲୁନାହାନ୍ତି ବା ଆମେରିକା ଆଦେଶରେ ଚାଲୁନାହାନ୍ତି। ତାଙ୍କର ଏକ ନିଜସ୍ୱ ଦେଶ ରହିଛି ଏବଂ ସେ ଆମେରିକାର କୌଣସି କଥା ଶୁଣିବା ମୁଡ୍ରେ ମଧ୍ୟ ନାହାନ୍ତି। ଏହି ଦୃଷ୍ଟିକୋଣରୁ ବ୍ୟାପାରିକ ସ୍ତରରେ ଭେନେଜୁଏଲା ପଛେଇ ଯାଇଥିବା ବେଳେ ଭାରତ ଏବଂ ଚୀନ ପାଇଁ ଏହା ମଧ୍ୟ ଏକ ବିକଳ୍ପ ଅବସ୍ଥାରେ ଦେଖାଦେଇଛି। ଏହି ଦୃଷ୍ଟିକୋଣରୁ ସବୁ ପଟକୁ ଚିନ୍ତା କରି ଆମେରିକା ଏବେ ପରୋକ୍ଷରେ ଦେଇଛି, ଯଦି ତେଲ ନେବାର ଅଛି ମୋ ଠାରୁ ନିଅ, ନହେଲେ ଇରାନ ଠାରୁ ତ ନେଇ ପାରିବ ନାହିଁ। ଯଦି ନେବ, ତାହେଲେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଅପରପଟରେ ଚୀନ ମାର୍ଚ୍ଚ ମାସର ତୈଳ ଲେନଦେନ ପ୍ରକ୍ରିୟାକୁ ଜାହିର କରି କହିଛି କି ଚୀନକୁ ଆମେରିକା ନିଜର ଘର ଚାକର ଭଳି ନ ଭାବୁ। ଚୀନ ଏକ ମହାଶକ୍ତି। ଏହି ଦେଶର ସ୍ୱୟଂ ପ୍ରଭୁତା ଅଧିକାର ରହିଛି। ଏହା ନିଜର ସୁରକ୍ଷା, ନିଜର ଜନସାଧାରଣଙ୍କ ପାଇଁ ଯେକୌଣସି ଟେକ୍ନୋଲୋଜିର ବ୍ୟବହାର କରିପାରେ, ଯେକୌଣସି ବିଷୟବସ୍ତୁ ଉପରେ ଆଲୋଚନା କରି ନିଜସ୍ୱ ନିଷ୍ପତ୍ତି ନେଇପାରିବ। ତେବେ ଆଗକୁ ଚାଲି ଏ ବିଷୟରେ କ'ଣ ହେବ, ସେ କଥା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।